ଆଉ ଖାଲି କ୍ଷୀର ପିଇବ? ରୁଟି ମୁଁ ଖାଇଦେଉଛି।
କାଲି କଣ କହୁଥିଲୁ କରିବୁ ଏଠିକା?
କ'ଣ ଆରେ ରୁଟି ଭଲ ଲାଗିବ, ଆରେ ଖାଇବୁ। ଆରେ
ମୋର ଏରା ଖାଇବାର ଇଚ୍ଛା ନାହିଁ।
ଆଉ କ'ଣ ଖାଇବୁ?
ମୁଁ ଖାଇବି ଖାଲି କ୍ଷୀର, ଗାଈ।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଯଦି ଛବିରାଣୀ ଚ୍ୟାନେଲ୍ ନୂଆ ଆସନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ମୋ ପୁଅକୁ ବଳପା ନେଇକି ଯାଉଛି, ବାଟରେ ତେଲ ସରିଗଲା, ଚାଲି ଚାଲି ଯାଉଛି। ଦେଖନ୍ତୁ, ବାଟରେ ତେଲ ପକେଇ ଯିବି।
ଗାଈ ଆଉଟି।
ପଡ଼ିବୁ ସାର୍ ଜାଣା। ଏତିକି ଭୟ କଲାଣି ଇଞ୍ଜେକ୍ସନ୍। କ'ଣ ହେଇଛି ତାର?
ଦଉନା ଖାଇବା ଟିକେ, ଯେତେବେଳେ ଇଏ ହବ, ଇଏ ହବ ହୁଅନ୍ତା।
ପୁଅ ବି ସାଙ୍ଗରେ ସେ ଲୁଚି ପରା ଯାଇକି ପରା ବୋଧେ କାହ୍ନୁ। ଏଇ କାନ୍ଦିଲେ ବେଶୀ ହବ। ଏଇ ଗୋଡ଼ ଚାଲିକରି ବ୍ଲଡ଼ ଅନ ଦେଖୁନ। ନାଇଁ, ଏଇଠି ଏଇଠି ଅସୁବିଧା ହବ। ସଦାବେଳେ ଆଜି କାଟିବନି।
ଗଜର ଆସୁଛି ଇଏ ଭିତରେ, ସେ ଆଲମାରି ଭିତରେ ଗଜର।
ଆଜି କିଛି କାଟିବନି, ସଜା କାଟିନା, ଆଜି ଖାଲି ପୋଛା ହବ। ହଁ।
କିଛି ନା।
କିଛି କାଟିନା, ଆଉ ଶୁଖିଗଲା ପରା, ଆଉ ଆସିବନି ନାହିଁ।
ଧୀରେ ଧୀରେ।
ହଁ, ଧୀରେ, ହଁ, ଧୀରେ। ତୁ ଦେଖୁନୁ, ଧୀରେ ଧୀରେ। ହଁ ମୋ, ହଁ, ଧୀରେ। ହଁ, ତାଙ୍କ ହାତ କାଇଁ ଧରୁଛୁ ତୁ? କିଛି କାଟିନି। ହଁ, ଧୀରେ ଦେଖିଲା, ଧୀରେ ତା ହାତ ଧନ ଟିକେ। ଧୀରେ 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 କାଟୁଛି, କାଟୁଛି, ଧୀରେ ଧୀରେ। ନା ନାଇଁ, ଇଞ୍ଜେକ୍ସନ୍ ନାଇଁ। ତୁ ହଲା ନା, ହଲିଲେ ବେଶୀ କାଟିବ। ହଲା ହଲା ନା, ହଲା ନା।
ଦେଖି।
ଦେଖ ଦେଖ, କାଇଁ କାଟିବ? ସଦାବେଳେ ବ୍ଲଡ଼ ବହିଲା ଏ।
Hello hello.
ଦେଖେ, ଗୋଡ଼ ଦେଖ, ସଜା ଦେଖ। ହଁ।
ବଜାର ଯାଉଛ?
ହଲା ନା, ହଲା ନା।
ହଉ।
ହଲା ନା, ହଲା ନା। ଆଜି କାଟିଲା। ହଁ, ସେଇ ତ ଭଲ ପିଲା ଦେଖେଇଦେଲେ ସିନା ହବ।
ଆଜି 30ଟା ନେବୁ।
ମେଛୁଟା।
ଏଟା କାଢିଲୁ, ଏଟା ଲାଟ୍ରିନ୍ ତ ନାହିଁ, ସେଟା କାଢି ସେଟା।
ଧୀରେ ଗୋଡ଼ ଧୀରେ ଟେକିକି ଧର ଟିକେ। ହଁ, ସେଇଆଡ଼େ ଫିଟେଇ ଦଉଛି।
ଧୀରେ ଧୀରେ କହୁଛୁ ନା ଧୀରେ କହୁଛୁ?
ଧୀରେ କଣ ଧୀରେ? ଏ କଣ ଧୀରେ ଧୀରେ? ହଁ, ସେ ଜାଗା ଫିଟେଇ ଦେଇଛି, ଖସେଇ ଦଉଛି ପରା।
ବଦମାସ ଲୋକ ଇଏ।
ସେଇଠି ବସ୍, ସେଇଠି ବସ୍।
ବସ୍, ଆଉ ସବୁ ନାଇଁ, ଇଞ୍ଜେକ୍ସନ୍ ଦେବେନି ବା। ନାଇଁ, ଇଞ୍ଜେକ୍ସନ୍ ଦିଆ ହବନି। କୁଆ ହେଲା ଇଞ୍ଜେକ୍ସନ୍ ଖାଇବ ବୋଲି କୋଉ ଛପିଛି ନା କୋଉ କୋଣରେ କିନା। ଆସିଲୁ ହେଇ ଡାକିଲେ ନା ମନୋଜ ଭାଇର ଭାଉଜ। ହଁ ନା, ଆରି ଆରି ନା ଇଞ୍ଜେକ୍ସନ୍ ଖାଇବାକୁ ପଡ଼ିଗଲେ କି ନା ଯାଇକି ତଳକୁ ପାଇଲାଣି। ଆଣିକି ଆସ, ଆଣିକି ଆସ, ଆଣିକି ଆସ। ଯାହାର ଭାଉଜ ତାକୁ ଡାକିକି ଘରକୁ ନେଇ ବାହାରିକି ଆମ ଚକୋଲେଟ୍ ଦେଇ କହିକି ତାକୁ ଘରକୁ ଡାକି।
ଇଞ୍ଜେକ୍ସନ ଫାଙ୍କା ହେଇଯାଇଛି ନା, ଦବାକୁ ପଡ଼ିବ। ଆଜି ଦିନଟା ଦେଇଦିଅନ୍ତୁ।
ହେଇ ଦେଇଦେଲେ।
ଶୁଣୁ, ଗୋଟେ ଇଞ୍ଜେକ୍ସନ ଶୁଖିଯିବ ଲୋ, ଟିକେ ଫୋଡ଼ିଦେବେ।
ହଁ।
ତତେ ଜଣେ ଏମିତି କାମୁଡ଼ି ଦଉଛି, କାଟୁଛି।
ହଁ।
ଏମିତି ଜଣେ ନାଇଁ ଲୋ, ଧୀରେ ଧୀରେ ଡର ନା।
ହଁ, ଚାଲେ।
ସେ ଚାଲିକି ଯିବ। ହଁ। କିଛି ନାହିଁ, ତୋତେ ଜଣେ କାମୁଡ଼ି ଦେଲେ କାଟୁଛି ଟିକେ ତ ଚିମୁଡ଼ି ଦେଲେ।
ତତେ ଚକୋଲେଟ୍ ଦେଲେ, ଚକୋଲେଟ୍ ଦେଲେ ତତେ।
ନାଇଁ, ଆଜି ଦିନ ଆଉ ଆସିବେ କି? ଆଉ ଆସିବେନି, ଆଉ ଆସିବେନି।
ପଳେଇବ ପୁଣି ଥରେ ନହେଲେ।
ପଡ଼ିଯିବୁ, ଖସିକି ପଳଉଛ। ଧର ଧର, କାଟିବେନି। ନାଇଁ, ଠିଆ ହେଲେ ଦେଇପାରିବନି। ନାଇଁ, ହେଇ କାଟ ନାଇଁ, ତାକୁ ଆରମ୍ଭ ପକଉନ ହାତ।
ଦେଖିଲୁ?
ସରିଗଲାଣି।
ଗଲା ଆଉ, ସେଇଟା ସଇଲା ଆଉ।
ସିଆଡ଼େ ଦେଖିଲୁ, ଚକୋଲେଟ୍ ଦେଲେ ଖାଇବ।
ବାଡ଼େଇ। ଇଏ ଗୋଟେ।
ଦେଖିଲୁ, ଦେଲେ ଚକୋଲେଟ୍।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଭଲ ହେଲା, ଭଲ ହେଲା।
ଏ ପଇସା ଚକୋଲେଟ୍ ବନଉଛି।
ନା, ନଥିବ ସେଥିରେ।
ଆଉ କିଛି ନାହିଁ, ବସି ପଡ଼େ, ବସି ପଡ଼େ।
ମୁଁ ଅଣ୍ଟା କଣ ମୁଁ ରଖିପାରିବିନି। ଧର ଧର, ନଥିବ, ଟିକେ ନଥିବ।
ଅଛି ରେ, ନେଲେ ଆମର ଖଣ୍ଡିଆ ଖଣ୍ଡି ହେଲେ ଆଉ ସେ କଣ ଏ ଭଲ ହେଇଛି, ଚକୋଲେଟ୍ ଖାଇଦେଲେ।
3, 4, 5, 6, 7, 8।
ଇଞ୍ଜେକ୍ସନ୍ ଟିକେ କାମ ଆଉ କିଛି କରେନି। ଆଉ ଚକୋଲେଟ୍ ଖାଇଲେ ଭଲ ଆସିବ। ସିଆଡ଼େ ନା।
କାଟିଲା ଖଟା ଖାଇଲା ମୁହଁ।
ସେଇ ଟାଇମ୍ରେ ମନୋଜ ଭାଇ କହୁଥିଲେ ଏଇ କାମ କରିବୁ। ସେଇ ଟାଇମ୍ରେ ଆମେ ସିଆଡ଼େ ଯେଉଁ ଜ୍ୱାଇଁ ଘର କାମ କରୁଥିଲୁ, ଫୋନ୍ କରୁଥିଲୁ, ଆମେ ସିଆଡ଼େ ସେଇ ଟାଇମ୍ରେ କାମ ଧରିଦେଇଥିଲୁ, ଆଉ କଣ କରିବୁ?
ଏଇଟା ଆସିବ କିଏ କହୁଥିଲେ?
ଏଇ ବାହାରି ଘର।
ଏଇଟା କେତେ ଦିନ ଚାଲିବ?
ହଉ ଚାଲୁ, ଏଇଠି ବି ଜାଗା ବି ଢେର ଅଛି, ସେଠି ଟିକେ ଥାକ।
କାରଟା ସେଠି ରହିଲା, କାର ଏବେ ହେଇଥିଲା ନା।
ହଁ, ବେଶୀ ଲୋକ ଟିକେ ଜାଣିପାରିବେନି ଆଉ।
ପ୍ରାୟ ଲୋକ ଜାଣିପାରିବେନି।
ଆମ ଗାଁରେ ସେ ଆଉ ଖୋଲା, ମୁଁ କହିଲି ନା ଖୋଲା, ତାଙ୍କ ଘର ଟିକେ ପଳେଇବା। ପ୍ରାୟ ଲୋକ ଆମେ ସିନା ଜାଣିଛେ, ବର୍ତ୍ତମାନ ପ୍ରାୟ ଲୋକ ଜାଣିଛନ୍ତି ଘର।
ଏ ବବୁନି ଟିଭିଟା ଆଣିକି ରାନ୍ଧିବୁ, ମମି କହିକି ଯାଇଛି।
ଡାକୁଛନ୍ତି।
ଆଉ ଭୁଲ ହେଇଗଲା ଆଉ। ଦଉନ, ତମର କିଛି କାମ ନାହିଁ, ତମେ ଦିଅ, ମୁଁ
ଚାଲ।
ଯିବା।
ତାକୁ ଖୋଲିବି, ଧୁଆ ଧୁଇ ଦେବି। ତମର କଣ ଲୁଗା ଫୋପାଡ଼ି ଦେବା, ଦେଇଦେବ।
ଘରେ ଆସିକି ପହଞ୍ଚିଗଲା।
ଆଉ ଯିବାର ନାହିଁ, ଏଇଟା ଲାଷ୍ଟ ଥିଲା। ଆରେ ପୁଅ, ଟାଇମ୍ ଅଛି 9ଟା ହେଉଥିଲାଣି। ମୁଁ ଆସିକି ବଳପାରୁ ଆସି ମୋ ପୁଅକୁ ଡ୍ରେସିଂ ଭୋକ ହେଲା, ଭାତ ମୁଁ ଖାଇଦେଲି। ଭାତ ଖାଇବାର ଇଚ୍ଛା ନାହିଁ। ଭାଇନା କହିଲେ ମୋତେ ଭଲ ଲାଗୁନି, ମୁଁ ସାଧା ଭଜା ନେଇ ଅଣ୍ଡା ଯୋଉଟା ଆଣିଛି ଭାଜିଦେ। ତାଇ ଅଣ୍ଡା ଆମର 2ଟା ଗୋଟେ କରିଦେଇଛି। 2ଟା ଅଣ୍ଡା ଆଣିଥିଲେ। ଆଜି କଖାରୁ ରାଇ, କୋବି ଭଜା, ସେଇଆକୁ ଲଗେଇକି ଖାଇବେ ବାପ ପୁଅ 2 ଜଣ ଯାକ। ସାନ ଜ୍ୱର ଆସିଛି, ସେ ଖାଇବନି। କାନ ଲାଗିଲେ କ'ଣ ଖାଇବେ ସେ? ଦେଖିବା ପଚାରିବା ତାକୁ, ବିସ୍କୁଟ ଖାଇବେ କି କ'ଣ? ଏଇ ଟାଇମ୍ ମାମୁଁ ଖାଲି ଆଣିଥିଲା।
ଏଇଟା ବର୍ତ୍ତମାନ ଚାର୍ଜରେ ବସେଇଲେ ହବନି ଜାଣି ଟିକେ।
ନାଇଁ, ଚାର୍ଜ ବସେଇନି କ'ଣ ହେଇଥିଲା ବାବା?
ଏବେ ଯୋଉ ସବୁ ଯାକ ବିସ୍କୁଟ ଅଛି, ସବୁ ଯାକ ମେରି କରିଦବ।
କେତେ ବଡ଼ ଅଛି?
ମେରିଗୋଲ୍ଡ 3 ବଡ଼ ଥିବ ବୋଧେ।
କେତେ ଆଣିଥିଲେ, କୁଆଡ଼େ ଗଲା କିଲୋ?
2 ବଡ଼ ଲେଖା ଖୋଲା ହେଇଥିବ। କେତେ ବଡ଼ ଖୋଲା ହେଇଛି କି? ଏଇ ଟାଇମ୍ଟା ଆଉ ଗୋଟେ ଭିଟା ମେରିଗୋଲ୍ଡ ଖୋଲା ହେଇଥିଲା, ଆଉ ଥିଲା। ଏଇ ଟାଇମ୍ ଅଛି। କାଇଁ? ଏଇଟା ଭିଟା ମେରିଗୋଲ୍ଡଟା।
ଆଉ ଭିତରେ
ତିନିଟା ଅଛି।
ତିନିଟା ଅଛି।
ଏଇଟା ସବୁ ଅଛି ଠିକ ଅଛି।
ଏଇଟା ନାହିଁ, ଖାଲି ମାମୁଁ ଆଣିଥିଲେ। ଏଇଟା କେତେ ପଇସା ଯେ? 8 ଥିବ।
କିଏ ଜାଣିଛି କେତେ ଟଙ୍କା, ମୁଁ ଜାଣିନି। ତ ନୂଆ ଦେଖି ମନ ସନ୍ତୁଷ୍ଟ ହେଇଗଲା ନା କି? ଖାଇଲ ଭାତ। ଝାଡ଼ା ବୁଝୁ କିନ୍ତୁ।
ଏ ଚକୋଲେଟ କିଏ କିଲୋ ଡ୍ର ଧୋଇଛି, ପିପିଡ଼ି ହବ।
ଆରେ ପୁରା ଏତେ କଣ ବତୁରୁଛି ହେରା କଥା?
ତାର ସେ ଖାଉ, ନହେଲେ ପାଣି କରି ପିଉ।
ନା ଗୋଟେ
ଖାଉନି ମତେ କହୁଥିଲ।
କଣ ସେ ବତୁରେ ମତେ ପାଟି କରୁଛି ନା ଆଉ।
ମୁଁ ତ ମତେ।
ହେରା ବତୁରା ହେମିତି ବେଶୀ ମିଠା ଲାଗିବ କି? ବେଶୀ ମିଠା ଲାଗେନି।
ପାଣି ଆଣି ଯାଇ ଆଉ ଛାଡ଼ ଯାଇ।
କଣ କରିବି?
ଆଁ?
ଆଉ ସେ ଟନିକଟା ଖାଇବନି ନା ଦେଲେ।
ମତେ ଦଉନୁ ଖାଇ।
ଆରେ କାନୁ ଟିକେ ଆସୁନୁ ଭିତରୁ। ଅନାଲୋ, ସେ କୋଉ ଭିତରେ ଶୋଇଛି କି ଅବସ୍ଥାରେ? ଅନା କାହ୍ନୁ, ଆସ ଆଜ୍ଞା।
ଟନିକଟା 150 ଟଙ୍କା।
ଲେଖା ହେଇଛି।